ସମସ୍ତଙ୍କୁ ପ୍ରିଜ ନମସ୍କାର। Welcome back to my channel JP Odia. ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ମ୍ୟାଡ଼ାମ ଜଣକ ପୋଲିସ ନାମରେ, ଥାନା ନାମରେ ଭୟଙ୍କର ଭୟଭୀତ ହେଇଯାଇଛନ୍ତି। ଆପଣ ଜାଣିଛନ୍ତି, ମ୍ୟାଡ଼ାମ ଜଣକ ଥାନା ନାମ ଶୁଣିଲେ କି ପ୍ରକାର ଡରୁଛନ୍ତି, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଆଜି କି ପ୍ରକାରେ ଏହି ମ୍ୟାଡ଼ାମ ଜଣକ ଫସି ଯାଇଅଛନ୍ତି, ତାହା ଆପଣ ନିଜେ ଦେଖିବେ। ହଁ, ପ୍ରଥମେ ଆପଣ ଏହି ଭିଡ଼ିଓଟିକୁ ଦେଖନ୍ତୁ, ତାପରେ ମୁଁ ଆପଣଙ୍କ ସମ୍ମୁଖରେ ଆଗକୁ କଥାବାର୍ତ୍ତା କରିବି। ତେବେ ଚାଲନ୍ତୁ, ସମୟକୁ ଖରାପ ନ କରି ଏହି ଭିଡ଼ିଓ ଦେଖନ୍ତୁ।
ଆଜ୍ଞା ଖ୍ରୀଷ୍ଟିଆନ ଭାଇମାନେ, ଆମର ଆଦିବାସୀ ଲୋକମାନଙ୍କୁ ଖ୍ରୀଷ୍ଟିଆନ ଲୋକମାନେ ଧର୍ମାନ୍ତୀକରଣ କରୁଛନ୍ତି ବୋଲି ମୁଁ ହୁଲୁଲୁୟୁକୁ ବିରୋଧ କରୁଛି। ଯଦି ହୁଲୁଲୁୟୁକୁ ବିରୋଧ କରି ମୋ ପାପ ହେଉଛି, ତାହେଲେ ମୁଁ ଏମିତି ହଜାରେ ପାପ କରିବି। ଆଜ୍ଞା ଦର୍ଶକ ବନ୍ଧୁ, କନଭର୍ଟ ଖ୍ରୀଷ୍ଟିଆନ ମାନଙ୍କର କୌଚକ୍ରୀ ଗୁଣକୁ ଲୋକଲୋଚନକୁ ଆଣିବା ଯଦି ମୋର ଭୁଲ, ତେବେ ଏମିତି ଭୁଲ ହଜାରେ କରିମି, କିଛି ଫରକ ନାହିଁ। ଆପଣମାନଙ୍କର ଅସୁବିଧା କଣ? ଯଦି ହଉଛି ମୋର ଭୁଲ ହଉଛି, ସେଥିରେ ଆପଣମାନଙ୍କର କଣ ଅସୁବିଧା ହଉଛି? ମୋର କିଛିଟା କଥା ପାଇଁ ଥାନା ପର୍ଯ୍ୟନ୍ତ କଥା ଉଠିଲା। ଏଇଠି ପରା ପ୍ରମାଣ କରୁଛ ଯେ ତମେ ସତରେ କିଛି ଖରାପ କର୍ମ କରୁଛ। ନହେଲେ ଥାନା ପର୍ଯ୍ୟନ୍ତ କାହିଁକି କଥା ଉଠିଲା? ତମେ ମାନେ ଭାବୁଛ ଧମକେଇ ଦେଲେ ଦବିଯିବି। ନାଇଁ ରେ।
ତେବେ ବର୍ତ୍ତମାନ ଆପଣ ଭିଡ଼ିଓ ଦେଖିଲେ, ମ୍ୟାଡ଼ାମ କିଛି ପଏଣ୍ଟ ଗୁଡ଼ାକ କହୁଛନ୍ତି, ଯେଉଁ ପଏଣ୍ଟକୁ ମୁଁ ଏ ଭିଡ଼ିଓରେ କହିବା ପାଇଁ ଚାହିଁବି। ଖ୍ରୀଷ୍ଟିଆନ ମାନେ କୁଆଡ଼େ ଆଦିବାସୀମାନଙ୍କୁ ଧର୍ମାନ୍ତୀକରଣ କରୁଛନ୍ତି, ତେଣୁକରି ସେମାନଙ୍କ ବିରୁଦ୍ଧରେ ମ୍ୟାଡ଼ାମ ଜଣକ ସ୍ୱର ଉତ୍ତୋଳନ କରୁଛନ୍ତି। କିନ୍ତୁ ଏହି ଦିଦିଙ୍କୁ ମୁଁ ପ୍ରମାଣ ମାଗିବା ପାଇଁ ଚାହିଁବି, ଯେଉଁ ଆଦିବାସୀମାନଙ୍କୁ ପ୍ରଲୋଭନ ଦେଇ କନଭର୍ଟ କରାଯାଉଅଛି, ପ୍ରଲୋଭନ ଦେବାର ପ୍ରମାଣ କାହିଁ? ଆଉ ଗୋଟିଏ ବିଷୟ ମ୍ୟାଡ଼ାମ ଜଣକୁ କହୁଛନ୍ତି, ଖ୍ରୀଷ୍ଟିଆନ ମାନେ କୁଆଡ଼େ ଆଦିବାସୀମାନଙ୍କୁ କୁଚକ୍ରରେ କୁଚକ୍ରାନ୍ତ କରି କନଭର୍ଟ କରୁଛନ୍ତି। ଖ୍ରୀଷ୍ଟିଆନ ମାନେ ଯଦି କୁଚକ୍ରାନ୍ତ କଲେ, ସେଥିପାଇଁ ଆଇନ ଅଛି, ପୋଲିସ ପାଖକୁ ଯିବା କଥା, ଥାନାକୁ ଯିବା କଥା, ଏମାନେ ଏମିତି କୁଚକ୍ରାନ୍ତ କରୁଛନ୍ତି ବୋଲି। କିନ୍ତୁ ନାହିଁ, କାହିଁକି? ଯଦି ତାଙ୍କେ ଏମିତି କରିବେ, ତେବେ ତାଙ୍କ ପାଖରେ ପ୍ରମାଣ ଥିଲେ ତ ସେମିତି କରିବେ। ତାପରେ ଆଗକୁ ଆହୁରି କଥା ରହିଲା, ଯେତେବେଳେ ଏହି ମ୍ୟାଡ଼ାମ ଆଉ ଗୋଟେ କଥା କହୁଛନ୍ତି, ତମେ ଯଦି ଖ୍ରୀଷ୍ଟିଆନ କିଛି ଭୁଲ କରୁନ, ତେବେ ଥାନାର ନାଁ କାହିଁକି ନେଉଛ? ଏଥିରୁ ପୁରା ଜଣାପଡ଼ୁଅଛି ତମେ କିଛି ଅପରାଧ କରୁଛ। ତେବେ ଜଣଙ୍କ ନାମରେ ଥାନା ଯାଇଥିବା ବ୍ୟକ୍ତି, ଏଫଆଇଆର୍ ଦେଇଥିବା ବ୍ୟକ୍ତି ସେ ଦୋଷୀ ନା ଯାହାଙ୍କ ନାମରେ ଏଫଆଇଆର୍ ଦିଆଯାଉଅଛି ସେ ଦୋଷୀ? ଏତିକି ମଧ୍ୟ କମନ୍ ସେନ୍ସ ଏଇ ମ୍ୟାଡ଼ାମଙ୍କର ନାହିଁ। ଯଦି କମନ୍ ସେନ୍ସ ଥାନ୍ତା, ତେବେ କେବେ ମଧ୍ୟ ଏହି ପ୍ରକାର କଥା କହିନଥାନ୍ତା। ତାପରେ ଶେଷରେ ଆଉ ଗୋଟିଏ କଥା ସେ କହୁଅଛନ୍ତି, ଆଉ ସେହି କଥା ହେଲା ଯେ ତମେମାନେ ମୋତେ ଦବାଇବା ପାଇଁ, ସତ୍ୟକୁ ଦେବା ପାଇଁ ଚେଷ୍ଟା କଲେ ଦବାଇ ପାରିବ ନାହିଁ। ମୁଁ କହିବା ପାଇଁ ଚାହିଁବି, ତମର ସେହି ସତ୍ୟ କଥା ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଯାହା କହୁଅଛ ଆଉ ସତ୍ୟ ବୋଲି ମନେ କରୁଅଛ, ତାହା ଯଦି ସତ୍ୟ ହେଇଥାନ୍ତା, ତେବେ ତମର ପ୍ରମାଣ ଥାନ୍ତା। ଆଉ ଗୋଟେ କଥା ରହିଲା, ତମେ ଯେମିତି ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଭୁକୁଥିବ, ସେତିକି ଲୋକମାନେ ଯୀଶୁଙ୍କୁ ବିଶ୍ୱାସ କରୁଥିବେ, ଖ୍ରୀଷ୍ଟିଆନ ହେଉଥିବେ, ଜୀବିତ ପରମେଶ୍ୱରଙ୍କର ମହିମା କରୁଥିବେ। ହଁ, ଆମମାନଙ୍କୁ ଆରୋପ ଲଗାଉଛନ୍ତି ମ୍ୟାଡ଼ାମ ଜଣକ, ତମେ ଥାନା ପର୍ଯ୍ୟନ୍ତ କଥା ଉଠାଇ ନଥାନ୍ତା, ତମେ ଭୁଲ କରୁଛ ବୋଲି ଥାନାର କଥା ଉଠାଉଛ। ଏଥିରୁ ମ୍ୟାଡ଼ାମ ଆମମାନଙ୍କୁ ସାଇଲେନ୍ସ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ମ୍ୟାଡ଼ାମକୁ ଗୋଟେ କଥା କହିବା ପାଇଁ ଚାହେଁ, ଖ୍ରୀଷ୍ଟିଆନ ମାନେ ସେ ପର୍ଯ୍ୟନ୍ତ ସାଇଲେନ୍ସ। ଖ୍ରୀଷ୍ଟିଆନ ମାନେ ଅନେକ ତାଡ଼ନା, ଅନେକ କ୍ଲେଶକୁ ସାମ୍ନା କରନ୍ତି, ଆଉ ବାଇବଲରେ ଲେଖାଯାଏ, ତୁମେ ସେମାନଙ୍କୁ ପ୍ରେମ କର। ଆଜି ପର୍ଯ୍ୟନ୍ତ ଆମେମାନେ ମ୍ୟାଡ଼ାମ ପାଇଁ ଭିଡ଼ିଓ ଏଥିପାଇଁ ରିପ୍ଲାଏ ଦେଉଅଛୁ, ମ୍ୟାଡ଼ାମ କିଛି ବୁଝନ୍ତୁ, କିଛି ଜାଣନ୍ତୁ। କିନ୍ତୁ ଯଦି ଅତିରୁ ଇତି ହୁଏ, ତେବେ କ'ଣ କରେ ମଣିଷ? ଆମେ ସମସ୍ତ ମଣିଷ, ଆମକୁ ପ୍ରଭୁ ସହିବାର ଶକ୍ତି ଦେଇଛନ୍ତି ଆଉ ବୁଝିବାର ଶକ୍ତି ଦେଇଛନ୍ତି। ଆଉ ଆମେ ଖ୍ରୀଷ୍ଟିଆନ, ଆମେ ଶାନ୍ତିପ୍ରିୟ ସମାଜର ଲୋକ। ଏହା ମତଲବ ଏହା ନୁହେଁ ଯେ ତମେ କିଛି ବି କହିବ। ଖ୍ରୀଷ୍ଟିଆନ ମାନଙ୍କୁ ଆଇନ କାନୁନ ସେତିକି ଜଣା। ଥରେ ଯଦି ସାଇବର ଥାନାକୁ ଯାଏ, ଧର୍ମ ନାମରେ ଯେଉଁ ଖ୍ରୀଷ୍ଟିଆନ ମାନଙ୍କ ବିରୁଦ୍ଧରେ ବଖାଣୁଛ, ଯୀଶୁଙ୍କ ନାମରେ ବଖାଣୁଛ, ସେଇ କଥା ଯଦି ଥରେ ଆମେ ସାଇବର ଥାନାରେ ଦେବୁ, ତୋର ଜୀବନ ସାରା ବ୍ୟାଣ୍ଡ ବାଜିବ। ତାପରେ ତମର ଆଇଡି ଫାଇଡି ଯେଉଁଟା ନାଟ କରୁନ କି, ସେ ଆଇଡି ଯାକ କରିବୁ, ଡିଲିଟ୍ କରିଦେବେ। ବୁଝିପାରୁଛ? ତେଣୁକରି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଚେତାବନୀ ଦେଉଛି, ଯେତିକି ଶୀଘ୍ର ହେବ ସେତିକି ସୁଧୁରି ଯାଅ। ଆଉ ତମେ ଯଦି ଏତିକି ହିଁ ଭାଇରାଲ ହେବାର ଅଛି, ତମେ ଅଲଗା କିଛି କାମ କର, ଜଲ୍ଦି ଭାଇରାଲ ହେଇଯିବ। ଅଛି ତାରିକା ଗୁଡ଼ାକ, ତମକୁ କହିବା ବି ଦରକାର ନୁହେଁ। ତମେ ସୋସିଆଲ ମିଡ଼ିଆରେ ଅଛ। ତମକୁ ଯଦି ଏତେ ଟଙ୍କା କମେଇବାର ଜୁଲୁସ ଅଛି, ତମର ଯଦି ଏତେ ମାନେ ଫେମସ୍ ହେବାର ଇଚ୍ଛା ଅଛି, ଅଲଗା ଆଉ ଗୋଟେ କାମ କର, ସେଠାରେ ବହୁତ ଟଙ୍କା ପାଇବ ଆଉ ବହୁତ କମେଇବ। କିନ୍ତୁ ତମେ ଟଙ୍କା ନାଁରେ ନିଜର ପରିବାର ପୋଷିବା ପାଇଁ ତମେ ଖ୍ରୀଷ୍ଟିଆନକୁ କେବେ ଆଙ୍ଗୁଳି କରିବ ନାହିଁ। ଖ୍ରୀଷ୍ଟିଆନ ମାନେ ତମ ଘରକୁ ଆସିକି ଖାଇନାହାନ୍ତି କି ଖ୍ରୀଷ୍ଟିଆନ ମାନେ ତମ ଘରକୁ ଆସିକି ଦୁଇ ପଦେ କଥା କହିନାହାନ୍ତି। ତେଣୁକରି ଖ୍ରୀଷ୍ଟିଆନ ମାନଙ୍କ ପଛରେ ପଡ଼ିବା ଛାଡ଼, ନଚେତ୍ ମୁଁ ଚେତାବନୀ ଦେଉଦେଉଛି, ସାବଧାନ ହୁଅ। ଏମିତିକିଆ ହିଁ ନାଟକ କରୁଥିବ, ଦିନେ ନା ଦିନେ ନିଶ୍ଚୟ ଫସିଯିବ। ଏମିତି ହିଁ ଗୁଡ଼ାଏ ପିଲାମାନଙ୍କୁ ମୁଁ ଚେତାବନୀ ଦେଇଥିଲି। ଯେଉଁମାନେ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ କଥା କହୁଥିଲେ, ସେମାନେ ଆଜି ସମସ୍ତେ ଫସି ଯାଇଛନ୍ତି। ତପି ମିଶ୍ରକୁ ମଧ୍ୟ ଚେତାବନୀ ଦେଇଥିଲି। ଆଉ ଜଣେ ଗୋପୀ ବୋଲି ପିଲା, ଯିଏ ମୋତେ ରୋଷ୍ଟ ମାରୁଥିଲା, ଯୀଶୁଙ୍କୁ ରୋଷ୍ଟ ମାରୁଥିଲା, ତାର ସିଧା ଆଇଡି ବ୍ୟାନ୍ କରାହେଲା। ପାପି ମିଶ୍ର, ତାର ଆଇଡି। ଏଇ ମ୍ୟାଡ଼ାମକୁ କହିବା ପାଇଁ ଚାହୁଁଛି, ସତର୍କ ହେଇଯାଅ, ନହେଲେ ସିଧା ଏମିତିକିଆ ମାଡ଼ ବାଜିବ ପ୍ରଭୁଙ୍କର, କାନ୍ଦିଲେ ବି କିଛି ହେବ ନାହିଁ। ପ୍ରଭୁ ସେ ପର୍ଯ୍ୟନ୍ତ କ୍ଷମା କରିବେ ଯେ ପର୍ଯ୍ୟନ୍ତ ଗୋଟେ ଲିମିଟ୍ ଅଛି। ନଚେତ୍ ପ୍ରଭୁଙ୍କର ମାଡ଼ ଯେତେବେଳେ ବର୍ଷିବ, ସେତେବେଳେ କେହି ରକ୍ଷା କରିବାର ନାହିଁ। ସେ ପ୍ରଭୁ ଅଟନ୍ତି। ବାକ୍ୟରେ ଲେଖାଯାଏ ଯେ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଯାଏ, ସେ ପ୍ରଭୁଙ୍କ ବିରୁଦ୍ଧରେ ଯାଏ। ତେଣୁକରି ସେହି ସାଉଲଙ୍କୁ, ଯେଉଁ ସାଉଲ ପ୍ରଭୁଙ୍କର ଲୋକମାନଙ୍କୁ ତାଡ଼ନା କରୁଥିଲେ, ସେହି ସାଉଲଙ୍କୁ ହିଁ ପ୍ରଭୁ କହିଲେ, "ହେ ସାଉଲ, ହେ ସାଉଲ, ତୁମେ ମୋତେ କାହିଁକି ତାଡ଼ନା କରୁଛ?" କାରଣ ସେ ମଣ୍ଡଳୀଙ୍କୁ ତାଡ଼ନା କରୁଥିଲେ, ଖ୍ରୀଷ୍ଟିଆନ ଲୋକଙ୍କୁ ତାଡ଼ନା କରୁଥିଲେ। ଖ୍ରୀଷ୍ଟିଆନ ଲୋକଙ୍କୁ ତାଡ଼ନା କରିବା ଯାହା, ପ୍ରଭୁଙ୍କୁ ତାଡ଼ନା କରିବା ତାହା। ତେଣୁକରି ସଚେତନ ହୁଅ, ପ୍ରଭୁଙ୍କ ସଙ୍ଗରେ ପଙ୍ଗା ନିଅନି। ପ୍ରଭୁ ଯେତେବେଳେ ପଙ୍ଗା ନେବା ଆରମ୍ଭ କରିବେ, କେହି ବଞ୍ଚେଇବେ ନାହିଁ। ସୋ ଫାଇନାଲି ଏହି ଭିଡ଼ିଓକୁ ମୁଁ ଆଉ ବେଶୀ ଲମ୍ବା କରୁନାହିଁ, ଏତିକିରେ ସମାପ୍ତ କରୁଅଛି। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.